ପ୍ରଡ୍ୟୁସର ପଢ଼ୁନାହାନ୍ତି, ଡାଇରେକ୍ଟର ପ୍ରଡ୍ୟୁସର ପଢ଼ୁନାହାନ୍ତି, ହିରୋ ହିରୋଇନ୍ ପଢ଼ୁନି। ଓଡ଼ିଶାରେ ଏଭଳିଆ ଦୁର୍ଭାଗ୍ୟ, ଫିଲ୍ମ ଇଣ୍ଡଷ୍ଟ୍ରିଟା ଡେଭଲପ୍ କରିପାରୁନି। ଗୋଟେ ଏ ଗ୍ରେଡ୍ କଳିଙ୍ଗ ଷ୍ଟୁଡ଼ିଓ ଆସି ପହଞ୍ଚିଲାଣି। ମୁଁ ଅତ୍ୟନ୍ତ ଖୁସି। କଳିଙ୍ଗ ଷ୍ଟୁଡ଼ିଓ ଜାନକୀ ପଟ୍ଟନାୟକ ଏବଂ ପ୍ରସାଦ ତାମିଲନାଡ଼ୁ ଆମେ ଶୁଭ ଦେଇଥିଲୁ। ସେ ଆଜି ବିରାଟ ଆକାରରେ ଠିଆ ହେଇଛି, ଏଇନା ନବୀନ ବାବୁ ଠିଆ କରେଇଛନ୍ତି। କିନ୍ତୁ ଫିଲ୍ମ ସୁଟିଂ ହେବ କ'ଣ? ନିଜ ନିଜ ଭିତରେ ମତଭେଦ ହେଇ ବିବୃତ୍ତି ମାରି ନାନାଦି ପ୍ରକାର ଅସୁବିଧା ସମ୍ମୁଖୀନ କରାଉଛନ୍ତି ଓଡ଼ିଆ ଫିଲ୍ମ ପାଇଁ। ମୁଁ ନିବେଦନ କରୁଛି, ସବୁ ପ୍ରଡ୍ୟୁସର, ସବୁ director, hero, heroine, music director, Odia ଫିଲ୍ମକି ଚାଲନ୍ତୁ ଏକାଠି ହେଇକି କେମିତି ଉଠେଇବା। ଏ ସିନେମା ହଲ୍ ଆଉ ରାଜ୍ୟରେ ନାହିଁ, 23ଟା ସିନେମା ହଲ୍। ଆନ୍ଧ୍ରର ଗୋଟେ ଗୋଟେ ବ୍ଲକରେ ଚାରିଟା ପାଞ୍ଚଟା, 3000 4000 ସିନେମା ହଲ୍ ଆନ୍ଧ୍ରରେ, ତାମିଲନାଡ଼ୁରେ 2000 2500, ଗୋଟେ ଗୋଟେ ଗାଁରେ ଯୋଡ଼ାଏ ସିନେମା ହଲ୍। ଆମେ ମାନେ ସିନେମା ହଲ୍ ବି ଆଉ ନାହିଁ, ସବୁ କୋଲ୍ଡ ଷ୍ଟୋରେଜ୍ ହେଇଗଲାଣି, ସବୁ ଓଇ ସ୍କୁଲ ହେଇଗଲାଣି ସେ ସିନେମା ହଲ୍ ମାନଙ୍କରେ। ତେଣୁ ମୋର ନିବେଦନ, ପ୍ରଡ୍ୟୁସର, ଡାଇରେକ୍ଟର, ରାଇଟର କେହି ମତଭେଦ ନ କରି ଏକାଠି ହେଇ କେମିତି ଓଡ଼ିଶା ଓଡ଼ିଆ ଫିଲ୍ମ ଡେଭଲପ୍ କରିବ ଚିନ୍ତା କରିବା ଉଚିତ।
ମହାରାଷ୍ଟ୍ରରେ କ'ଣ ହବ? କଂଗ୍ରେସ?
ମହାରାଷ୍ଟ୍ରରେ କଂଗ୍ରେସ ମେଣ୍ଟ ଆସିବ।
ଝାଡ଼ଖଣ୍ଡରେ?
ଝାଡ଼ଖଣ୍ଡରେ କଂଗ୍ରେସ ମେଣ୍ଟ ଆସିବ। ଜଳ ଜଳ ଦେଖାଗଲାଣି। ଝାଡ଼ଖଣ୍ଡର ଲୋକମାନେ ଆମ ସାଥିରେ ବୁଲୁଛନ୍ତି, କଥାବାର୍ତ୍ତା ଆମେ କରୁଛୁ। ନାଇଁ, କଂଗ୍ରେସ ମେଣ୍ଟ ସେଠି ଆସିବ। ଏବଂ ମହାରାଷ୍ଟ୍ରର ସାଙ୍ଗସାଥି ଆମ ପିଲାମାନେ ଚାକିରି କରୁଛନ୍ତି, ଚାରିଆଡ଼େ ଖବର ଆସୁଛି, ସେଠି କଂଗ୍ରେସ ମେଣ୍ଟ ଆସିବ। କାରଣ ଏ ନରେନ୍ଦ୍ର ମୋଦି ପାଇଁ ଲୋକ କଂଗ୍ରେସକୁ ଖସୁଛନ୍ତି, ଏ ଦରଦାମ ପାଇଁ। ମହାରାଷ୍ଟ୍ର ଭୟଙ୍କର, ଆଜି ଭୋଟ ଚାଲିଛି ସେଠି, ଭୟଙ୍କର ଦରଦାମ, ପନିପରିବା, ଡାଲି, ଚାଉଳ, ତେଲ, ଘିଅ ସବୁ ଲୋକ ବ୍ୟସ୍ତ ଏକଦମ। ଗରିବ ଲୋକ ଖାଇବାକୁ ପାଉନାହାନ୍ତି ମହାରାଷ୍ଟ୍ରରେ। ଝାଡ଼ଖଣ୍ଡରେ ସେଇ ଅବସ୍ଥା, ଦରଦାମ। ଓଡ଼ିଶାରେ ତ ଆମର ସେ ଅବସ୍ଥା, ଭୋଟ ସରିଯାଇଛି, ଆଉ ଉପାୟ କ'ଣ? ବାଧ୍ୟ ହେଇ ଆମେ ଦରଦାମକୁ ମିଟ୍ କରୁଛେ ପେଟକୁ ବଞ୍ଚିବା ପାଇଁ, ନିଜକୁ ବଞ୍ଚିବା ପାଇଁ। କିନ୍ତୁ ଏ ଦରଦାମ ପାଇଁ ନରେନ୍ଦ୍ର ମୋଦି ସରକାର ସବୁଠି ଲୋପ ପାଇଯିବ। ଝାଡ଼ଖଣ୍ଡରେ କଂଗ୍ରେସ କମିଂ ଏବଂ ମହାରାଷ୍ଟ୍ରରେ କଂଗ୍ରେସ କମିଂ କୋଆଲିସନ୍।